ଆଜି ହେଉଛି ମହାଶିବରାତ୍ରି। ସେଇ ମହାଶିବରାତ୍ରି ଉପଲକ୍ଷେ ଲଙ୍ଗଳେଶ୍ୱର ଶୈବପୀଠରେ ଚଳଚଞ୍ଚଳ ହୋଇଯାଇଛି। ଲୋକଙ୍କ ସମାଗମ, ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆସନ୍ତୁ, ମନ୍ଦିରରେ ପୂଜକ ଯିଏ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା କ'ଣ ସବୁ ରହିଛି ଏଠାରେ। ଆଜି ଯେ ଜାଗର ଉପଲକ୍ଷେ ଲଙ୍ଗଳେଶ୍ୱର ଶୈବପୀଠରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଆଉ କ'ଣ କ'ଣ ଜାହିରା ରହିଛି ବାବା?
ଜାଗର ପାଇଁ ଆମର ଆଜି ଯେଉଁ ମନ୍ଦିର ଭୋର 3ଟାରୁ ମନ୍ଦିର ଖୋଲା ହେଇଛି। ଜଳାଭିଷେକ 2 ଘଣ୍ଟା ହେଲା ପରେ ଆମେ ନୀତିକାନ୍ତି ପୂଜା କଲୁ 5:30ରୁ 5:30। ତାପରେ ଆମେ ଭକ୍ତ ଯେଉଁ ପୂଜା ନେଇକି ଯେଉଁମାନେ ଆସନ୍ତି ତାଙ୍କ ପାଇଁ ଖୋଲା ହେଇଛି। ଆଜି ଦିନ ସାରା ରାତି ସାରା ପୂଜା ହେବ। ଭକ୍ତମାନେ ମନ୍ଦିର ଶିବଙ୍କୁ ଦର୍ଶନ କରିବେ, ପୂଜା ବି ଲଗେଇବେ। ସନ୍ଧ୍ୟା 5ରୁ ଆମର ଜାଗର ବର୍ତ୍ତି ଯେଉଁମାନେ ଜାଗର ଜାଳିବେ, ସେ ପଦା ପାଖରେ ଯେଉଁ ମନ୍ଦିର ସାଇଡ଼୍ ଯେଉଁ ପଦା ଅଛି, ସେ ପଦାରେ ସେମାନେ ଜାଗର ଜାଳିବେ। ଆଉ ଭୋର 4ଟା ବେଳକୁ ଆମର ମହାଦୀପ ଉଠା ହେବ, ହେଲେ ଜାଗର 12ଟା ଆଜି ସରିବ।
ପ୍ରଶାସନ ପାଖରେ ପୁଲିସଙ୍କର କେତେ ମୁତୟନ କରାଯାଇଛି ପୋଲିସ?
ଆମର ଯେଉଁ ସିଙ୍ଗଲା ଥାନା OIC ଅଛନ୍ତି, ସିଏ ତାଙ୍କୁ ଆମେ ଜଣେଇଥିଲୁ। ସିଏ ତାଙ୍କର ଷ୍ଟାଫ୍ ଫୋର୍ସ ନେଇକି ସିଏ ଆସୁଛନ୍ତି। ଯେଉଁ ଭକ୍ତମାନଙ୍କୁ ସେ ଶାନ୍ତି ଶୃଙ୍ଖଳା ଅନୁସାରେ ମନ୍ଦିର ଭିତରକୁ ଛାଡ଼ୁଛନ୍ତି ଆଉ ସେମାନେ ସେ ଦାୟିତ୍ୱ ନେଇଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ନନାଙ୍କ ପାଖରୁ ପ୍ରତିକ୍ରିୟା। ଆସନ୍ତୁ, ଶ୍ରଦ୍ଧାଳୁଙ୍କ ପାଖରେ ପଚାରି ବୁଝିବା କ'ଣ ସବୁ, କେଉଁଠୁ ଆସୁଛନ୍ତି ଶ୍ରଦ୍ଧାଳୁ ଓ କ'ଣ କ'ଣ ବାବାଙ୍କର ଜାହିରା ରହିଛି। ଆସନ୍ତୁ ପଚାରି ବୁଝିବା। କେଉଁଠୁ ଆସୁଛନ୍ତି ଆପଣ?
ବୁଳୁଙ୍ଗ ଛକ।
କେତେ ବାଟ ଦୂରରୁ ଆସୁଛନ୍ତି?
10 କିଲୋମିଟର ହେଇଯିବ।
ବାବାଙ୍କ ପାଖକୁ ଆସୁଛନ୍ତି ପାଣି ଢାଳିବା ପାଇଁ, କ'ଣ ବାବାଙ୍କର ଜାହିରା କ'ଣ?
ବାବାଙ୍କର ବହୁତ ଜାହିରା ଅଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ବାବାଙ୍କର ବହୁତ ଜାହିରା ଅଛି। ଯାହା ବି ମାନସିକ କରନ୍ତି ବାବା ତାଙ୍କର। ଆପଣ କେଉଁଠୁ ଆସୁଛନ୍ତି?
ଛଟାରୁ।
ବାବାଙ୍କ ପାଖକୁ ଆସୁଛନ୍ତି ପାଣି ଢାଳିବା ପାଇଁ, କ'ଣ ଜାହିରା ହୋଇଛି ବାବାଙ୍କର?
ପ୍ରଭୁଙ୍କର ତ ପ୍ରବଳ ଜାହିରା ଅଛି। ସେଇଥିପାଇଁ ତ ଆମେ ଆଜି 15 ବର୍ଷ ହେଲା ଆସୁଛୁ ଠାକୁରଙ୍କ ପାଖକୁ। ଆମର ତ ମନସ୍କାମନା ସଦାବେଳେ ପୂରଣ ହେଉଛି। ପ୍ରଭୁଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି।
କେତେ ମୂଲ୍ୟ ଆସିଲେନି?
ଆମେ ଆସିଲୁନୁ, 7ଟା ମଣ ଆସିଲୁନୁ।
ଏବେ ସୁଦ୍ଧା ଲାଇନ୍ ପଡ଼ିନାହିଁ?
ନା, ଚାଲିଛି ଲାଇନ୍।
ନିହାତି ଭାବେ ଶୁଣୁଥିଲେ, ବାବାଙ୍କର ବହୁତ ଜାହିରା ଅଛି। ବହୁତ ଦୂରରୁ ଭକ୍ତମାନେ ଆସି ସମାଗମରେ ପାଣି ମଧ୍ୟ ଢାଳୁଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ଆମର ହେଉଛି କାଳିପଦା।
କେତେ କିଲୋମିଟର ଦୂରରୁ ଆସୁଛନ୍ତି?
ଏଠୁ 8 କିଲୋମିଟର।
ପାଖରେ ତ ମନ୍ଦିର ଥିବ, ଏତେ ବାଟ କ'ଣ ପାଇଁ ଆସୁଛନ୍ତି?
ଏଠି ପିଲାର ଶଣିଆ ଥିଲା ତ ବାଳ ପକେଇବା ପାଇଁ, ସେଇ ପାଇଁ ଏଠି ଆସିଛେ।
ବାବାଙ୍କର କ'ଣ ଜାହିରା ରହିଛି?
ଆଜ୍ଞା, ବାବାଙ୍କର ଭଲ ଜାହିରା ରହିଛି। ନହେଲେ ସେ ତ ଆମ ଘର ପାଖରେ ତ ମନ୍ଦିର, 300 ମିଟର ଡିଷ୍ଟାନ୍ସର ମନ୍ଦିର, ତ ଏତେ ବାଟ ଆସିବାର କାରଣ କ'ଣ? ବାବାଙ୍କର ଜାହିରା ରହିବାରୁ ଆମେ ଆସିଛୁ ଏଠୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଲଙ୍ଗଳେଶ୍ୱର ଶୈବପୀଠରେ ବହୁତ ବାବାଙ୍କର ଜାହିରା ଅଛି। ଲୋକଙ୍କ ବହୁତ ସମାଗମ ଭିଡ଼ ଭିତରେ ମଧ୍ୟ ମହାଶିବରାତ୍ରି ଉପଲକ୍ଷେ ଜାଗର ଉପରେ ଦୀପ ବହୁତ ଶ୍ରଦ୍ଧାଳୁମାନେ ଆସିବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।